ସବୁ ଜାଗାରେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ 5T ମାଧ୍ୟମରେ ସ୍ମାର୍ଟ କ୍ଲାସରୁମ୍ କରାଯାଉଛି, ପ୍ଲସ୍ ଏ ଯେଉଁ ମୋ ସ୍କୁଲ ମାଧ୍ୟମରେ ବିଭିନ୍ନ ପ୍ରକାର ସୋର୍ସରୁ ଆମେ ଯେଉଁ କର୍ପୋରେଟ୍ ସ୍ପନ୍ସରସିପ୍ ହେଉ, ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନ୍ ହେଉ, ତା ଅନୁସାରେ ମୋ ସ୍କୁଲ ଏଡ଼୍ରୁ ମଧ୍ୟ ଯେଉଁ ସପୋର୍ଟ ମିଳୁଛି, ସେଥିରେ ଆମେ ଆମର ବିଶ୍ୱନାଥ ବିଦ୍ୟାପୀଠର ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛୁ। ଏମିତି ଆଜି ଆପଣ ଦେଖିବେ ଯେ ଆଉ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ଏବଂ ଗୋଟେ ମ୍ୟୁଜିକ୍ ହଲ୍ ଆମେ କରିବା ପାଇଁ ସକ୍ଷମ ହୋଇପାରିଛୁ। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପିଲାଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ସେମାନେ ଆହୁରି ଅଧିକରୁ ଅଧିକ ଉନ୍ନତି କରିବେ।
କ୍ଲାସରୁମ୍ କି NTPC?
NTPC ମାଧ୍ୟମରେ, NTPCର ସହାୟତାରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ହେଇଛି ଏବଂ ମୋ ସ୍କୁଲର ସପୋର୍ଟରେ ଆମେ ମ୍ୟୁଜିକ୍ ରୁମ୍ଟି କରିଛୁ। ଆଜି ତାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାକୁ ଉଦ୍ଘାଟନ କରିଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ଗୋଟେ
ମୋ ପାଖରେ ବର୍ତ୍ତମାନ କୌଣସି ତଥ୍ୟ ନାହିଁ, ଆସିଲେ ମୁଁ ଆପଣଙ୍କୁ ଜଣାଇବି।
ବହୁତ ବହୁତ ଉତ୍ସାହିତ ହେବେ ଆମ ପିଲାମାନେ, ହେଇଛନ୍ତି ମଧ୍ୟ। ଏବଂ ଆମ କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତାଙ୍କର ଉଦ୍ୟମରେ NTPC ତାଙ୍କର ଆର୍ଥିକ ଅନୁଦାନ ଦେଇଛନ୍ତି CSRରୁ, ତାଙ୍କର CSR ଆକ୍ଟିଭିଟିଜ୍ରୁ ଆମ BN ବିଦ୍ୟାପୀଠକୁ ଦୁଇଟି ସ୍ମାର୍ଟ କ୍ଲାସରୁମ୍ ଦେଇଛନ୍ତି, ଓଭର ଆଣ୍ଡ ଆବଭ୍ ଯାହା ଆମେ 5Tରେ ପାଇଥିଲୁ। ଏହା ଯଦିଓ ଆମ ପାଇଁ ସଫିସିଏଣ୍ଟ ନ ହେବ, ତଥାପି this is a very good contribution and we thank NTPC.
ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ଏ ନିହାତି ଆବଶ୍ୟକ କି?
ବହୁତ ବହୁତ ଲେଭେଲ୍ ପ୍ଲେଇଂ ଗ୍ରାଉଣ୍ଡ ହେବ ନା। ଆମ ପିଲାମାନେ ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲ ଏବଂ ଆକ୍ସେସ୍ ଟୁ ଇଣ୍ଟରନେଟ୍ ରିଡ଼ିଂ ସେଗୁଡ଼ା ପାଇବେ, ଯେଉଁଟା is a good thing.